କ'ଣ କହିବେ, ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ଦେଖୁଛନ୍ତି ଷ୍ଟାର ପ୍ରଚାରକ ଭାବେ ଆପଣ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି କଂଗ୍ରେସର ସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଝାରସୁଗୁଡ଼ାରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି, ଆଗରୁ ବି ଥିଲା। ତୃଣମୂଳ ସ୍ତରରେ ଯେତେବେଳେ ନବ ଦାସ ଥିଲେ, କଂଗ୍ରେସର ଗଡ଼ ଥିଲା। ଯେତେବେଳେ ନବ ଦାସ ଯାଇଥିଲେ ଗଲେ ଲାଷ୍ଟ ଇଲେକ୍ସନରେ, ଟିକେ କନଫ୍ୟୁଜନ୍ ଥିଲା, କିନ୍ତୁ ଲୋକ ଏବେ ନିଜେ ଜାଣିସାରିଛନ୍ତି। ଲୋକାଲ୍ ଏମ୍ପ୍ଲୟମେଣ୍ଟ କହନ୍ତୁ, ଲ ଆଣ୍ଡ ଅର୍ଡ଼ର କହନ୍ତୁ, ଏଜୁକେସନ୍ କହନ୍ତୁ, ଗୁଡ଼ାଏ ଜିନିଷ ଯେଉଁଥିରେ ଝାରସୁଗୁଡ଼ା ଲ୍ୟାକିଂ ଅଛି। ଏଜୁକେସନ୍ରେ ଗୋଟେ ଆମେ ପ୍ରପର୍ ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ କରିପାରିଲୁନି ଏ ପର୍ଯ୍ୟନ୍ତ। ଆଉ ଯେଉଁଟା ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏତେ ଇଣ୍ଡଷ୍ଟ୍ରି ହେଲା ପରେ ମଧ୍ୟ ନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖୁଥିବେ, ମନ୍ତ୍ରୀଙ୍କୁ ଦିନ ଦହାଡ଼େ ହତ୍ୟା କରାଗଲା, ତାର ମୋଟିଭ୍ ଏପର୍ଯ୍ୟନ୍ତ ଜାଣାଇ ପାରିଲାନି। ସେଇ ଜିନିଷଟା ପ୍ରତ୍ୟକ୍ଷ ଏବେ ବି ପ୍ରମାଣ ଦେଉଛି କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେତେ ଭରସା ଅଛି। ଯେ ତାଙ୍କର କ୍ୟାଣ୍ଡିଡେଟ୍ ଶାସକ ଦଳର, ସେ ହିଁ ଲ ଆଣ୍ଡ ଅର୍ଡ଼ରକୁ ଭରସା ନ କରିକି ପ୍ରାଇଭେଟ୍ ବଡ଼ିଗାର୍ଡ଼ ନେଇକି ବୁଲୁଛନ୍ତି। ମାନେ ୟାର କାରଣ କ'ଣ? ମାନେ ସେହି ସରକାରର ଯେଉଁ ବ୍ୟବସ୍ଥା ଅଛି, ତାକୁ ସେ ଭରସା କରିପାରୁନାହାନ୍ତି। ତ ଏଇସବୁ ଜିନିଷ ଯେତେବେଳେ ଅଛି, ଆମର କଂଗ୍ରେସର ଗଡ଼ ମଜବୁତ ଅଛି, ଆମର ପ୍ରଚାର ବଢ଼ିଆ ଚାଲିଛି। ଆଉ ଗ୍ରାସରୁଟ୍ ଲେଭେଲରେ ଆରମ୍ଭରୁ ଆମେ କହୁଥିଲୁ ୱାନ୍ ଟୁ ୱାନ୍ ପର୍ସନାଲ୍ ରିଲେସନସିପ୍ରେ ହିଁ ଆମେ ଯାଉଛୁ। ଆଉ ଆମର ବଡ଼ ସଭା ନ କରିକି ଆମେ ଛୋଟ ଛୋଟ ସଭା, ନୁକଡ଼ ସଭା ଏଇଥିରେ ହିଁ ଯାଉଛୁ, ଆମର ରେଜଲ୍ଟ ଭଲ ହେବ।